ଆଈ, କଣ ବନଉଛ? ବଢିଆ ହେଇଛି ତ। କିସ ଡିଶଟା ନାମ କହିବ କି ଆଈ? କିସ ବନଉଛ କୁହ ଟିକେ।
କାହା କୁହ?
ଏଇଠି କୁହ, କଣ ବନଉଛ?
ବୋଇତାଳୁ ଫୁଲ ବରା।
ବୋଇତାଳୁ ଫୁଲ ବରା। ପ୍ରଥମେ ଆପଣ କଣ କରିଲେ? ଏଇଠି ସବୁ ଗୋଟେ ବାଉଲରେ ଥୁଆ ହେଇଛି ଅରୁଆ ଚାଉଳ ଆଉ ମସଲା ଆଉ ବେସନ ବୋଧେ ମିଶିଛି, ଦେଇକି ବଡ଼ା ହେଇକି ଏଠି ପ୍ରସ୍ତୁତ ହଉଛି କିସ ବୋଇତାଳୁ ଫୁଲ ବଡ଼ା ନା? ଆଉ ଏଠି ହେଇସାରିଛି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଡ଼କଡ଼ିଆ ଭଜା ହେଇଛି। ଆଉ ଏଠି ଜାଳିରେ ଥୁଆ ହେଇଛି କଞ୍ଚା ବୋଇତାଳୁ ଫୁଲ, ଯୋଉଟାକି ଏ ରନ୍ଧା ହେବା ପାଇଁ ଯିବ। ଆଉ ଏପଟେ ଏଇଟା କି ହେଇଛି ଆଈ?
ଚୁଟୁଡ଼ା।
ଚଡ଼ଚଡ଼ା ହେଇଛି। ଏଇଟା ସେ ବୋଇତାଳୁ ଫୁଲର ତାର ସେ ଯୋଉ ପଛ ଡେମ୍ଫଟାକ ଆଉ ବୋଇତାଳୁ ଫୁଲ, ତା ସହିତ ଏଟା ଗୋଟେ ଆମ୍ବୁଲ ପଡ଼ିଛି ଆଉ ଦେଇକି ଏଟା ବଢ଼ିଆ ଗୋଟେ ଚଡ଼ଚଡ଼ା ହେଇଛି। ଦିଅ, ପାଲଟେଇ ଦିଅ, ହେଇଗଲା।
ବଢିଆ ସିଆକୁ କିଏ ଦରକାର କଟା କଣ୍ଟା କରିବ।
ମାନେ ଟିକେ ଆପଣମାନେ ଟିକେ ଅଧିକା ତେଲ ଦେଇକି ଏଟାକୁ ଭଜା କରିବେ, କାହିଁକି ନା ନହେଲେ ଲାଗିଯିବ ପଛପଟୁ। ବାସ୍, ହେଇଗଲା। ଦେଖିପାରୁଥିବେ, ବଢ଼ିଆ ପାଚିଛି। ପୁରା ଖସଖସିଆ ହେଇଛି। ବାସ୍। ଏଇଟାକୁ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଥରେ ଖାଇଲା ମାନେ ପୁରା ପାଟିରୁ ଛାଡ଼ିବନି। ସମସ୍ତେ ଏଟାକୁ ବନେଇକି ଖାଇବେ। ଦେଖିପାରୁଥିବେ, ବଢ଼ିଆ ପୁରା ଭାତ ସହିତ ବୋଇତାଳୁ ଫୁଲ ଭଜା, ଇଆଡ଼େ ଚଡ଼ଚଡ଼ା, ସେପଟେ ହେଇଛି ଡାଲମା, ଆଳୁ ଭର୍ତ୍ତା, ଖଟା, ସାଲାଡ଼। ବଢ଼ିଆ ପୁରା ପାଚିଛି। ୟାର ରେସିପି ମୁଁ ଆପଣମାନଙ୍କୁ ପରେ ଦେଇଦେବି, କେମିତିକା ଆପଣମାନେ ଅରୁଆ ଚାଉଳକୁ ବତୁରେଇକି ବାଟିକି ଆଉ ତା ଦେହରେ କ'ଣ କ'ଣ ପଡ଼ିବ, ସେସବୁର ରେସିପି ଆପଣଙ୍କୁ ମୁଁ ପରେ ଦେବି। ବର୍ତ୍ତମାନ ଖାଲି ଦେଖନ୍ତୁ କେମିତିକା ମାନେ କଡ଼କଡ଼ିଆ ପୁରା ଭଜାଟା ହେଇଛି। ଦେଖିପାରୁଥିବେ, ଆମ ଆଈ ବନଉଛନ୍ତି ଏତିକି ସବୁ ଡିସ୍ ନା ଆଈ? ଆଈ, ତୁମର କେତେ ବୟସ ହବ? 75? ହଁ, ଆଈର 75 ବର୍ଷ। ସେଇଥିରେ ଆଈ ହାତ ରନ୍ଧା ସୁଆଦିଆ ଭଜା। ଠିକ୍ ଅଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଏହାର ରେସିପି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟାଟା। ବର୍ତ୍ତମାନ ଆମର ଖାଇବା ସମୟ ହେଇଛି, ଭଜା ବି ରେଡ଼ି, ଆଉ ଆମେ ଯାଉଛୁ ଖାଇବା ପାଇଁ।